ସେ ବ୍ଲୁଟା କ'ଣ ଦେଖିଲେ? ଯାହା ଭାବୁଛନ୍ତି ସେଇଆ, ସେଇଟା ହଉଛି ସର୍କସ ଘର। ଓଡ଼ିଶାରେ ତ ମୁଁ ବହୁତ ସାରା ସର୍କସ ଦେଖିଛି, କିନ୍ତୁ ପ୍ରଥମ ଥର ଆସିଛି ଆମେରିକାର ସର୍କସ କେମିତିଆ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଆମେରିକାର ସର୍କସ କେମିତିଆ ଦେଖିବା। ହଁ, ତା ପୂର୍ବରୁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଠିକ ଅଛି, ଚାଲନ୍ତୁ ଯିବା। ଓ NRI ବାବୁ, କୁଆଡ଼େ ପଳଉଛ? ରୁହ, ମୁଁ ବି ଯିବି, ଟାଇମ୍ ହେଇଗଲାଣି। ଏଇ ସର୍କସଟା ପର୍ତ୍ତୁଗୀଜ ମାନଙ୍କର ଇଣ୍ଟରନ୍ୟାସନାଲ ସର୍କସ। ଏମାନେ ଆଜି ଏଇଠି ତାଙ୍କ ଶୋଟା କରିଛନ୍ତି। ଏଇଟା ଏଇ ନାଁରୁ ଜଣା ପଡୁଛି, ଟୁ ପର୍ତ୍ତୁଗାଲ। ଲୋକମାନେ ସବୁ ଭିତରକୁ ଧୀରେ ଧୀରେ ଯାଉଛନ୍ତି। ଚାଲନ୍ତୁ ଆମେ ବି ଯିବା ଭିତରକୁ। ଆମର ତ ଅନଲାଇନରେ ଟିକେଟ୍ ହେଇଥିଲା, ଏବେ ଖାଲି ଚେକିଂ କରିବାର ଅଛି ଆଉ ଭିତରକୁ ଯିବାର ଅଛି।
Inside in the front five rows.
Front five rows.
ଓଡ଼ିଶାରେ ଯେମିତି ତମ୍ବୁ ପକେଇକି ସର୍କସ ଦେଖାନ୍ତି, ୟାଙ୍କର ବି ସେମିତି ହିଁ ସିଷ୍ଟମ। କିନ୍ତୁ ୟାଙ୍କର ଗୋଟେ ଅଲଗା ସିଷ୍ଟମ ହେଲା, ଏମାନେ ଯୋଉଠି ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି ସେଇଠି ଗୋଟେ ଅଲଗା ପ୍ରକାର ଲେୟାର କରୁଛନ୍ତି, ସେଇ ବାଟେ ହିଁ ଏମାନେ ପଶିପାରିବେ। ଆମର ଯେମିତି ଯୋଉଠି ଲୋକମାନେ ଚାହୁଁଥିଲେ ଟେକିକି ପଶିଯାଆନ୍ତି, ସେମିତି ଏଇଠି ନାହିଁ। ଆମେ ଟିକେ ପପକର୍ନ ନେଇଯାଉଛୁ ଭିତରେ ବସିକି ଖାଇବୁ ବୋଲି।
So we have these tickets.
Okay, yes.
Okay, when we get inside, we can come out for food also.
Absolutely.
Okay.
ଓ, ଭିତରଟା ପୁରା ରେଡ୍ କଲର ଲାଇଟିଂ ହେଇଛି।
Any of the red chairs in the first five rows.
First five rows.
ଏମାନଙ୍କର ଷ୍ଟେଜ୍ କେମିତିଆ ଆଉ ଏମାନଙ୍କର ସିଟିଂ ଆରେଞ୍ଜମେଣ୍ଟ ସବୁ କେମିତିଆ, ମୁଁ ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇ ଦଉଛି। ରେଡ୍ କଲର ଲାଇଟ୍ରେ ଆମେ ଦି ଜଣ କେମିତି ଦେଖାଯାଉଛୁ?
ସମସ୍ତେ ନାଲି।
ସମସ୍ତେ ପୁରା ନାଲି ଦେଖାଯାଉଛନ୍ତି। ଆଉ 5 ମିନିଟ୍ ରହିଲା, 5 ମିନିଟ୍ ପରେ ସର୍କସ ଷ୍ଟାର୍ଟ ହବ।
ଇଣ୍ଟରମିସନ୍ ଟାଇମ୍ରେ ରେଷ୍ଟ ନ କରିକି ନିଜେ ଶୋ ମଝିରେ ଆସିକି ଫଟୋ ଉଠାଇବା ପାଇଁ ଠିଆ ହେଇଛନ୍ତି। ଆଉ ସେତେବେଳେ ଆମେ ଭିତରକୁ ଆସିଲା ବେଳେ ବି ରାସ୍ତା ଦେଖାଉଥିଲେ। ଆଉ ଦେଖନ୍ତୁ, ଏଠି ବେଲୁନ ବି ଆସିକି ନିଜେ ବିକ୍ରି କରୁଛନ୍ତି। ଆଉ ଏଇଠି ଛୁଆମାନଙ୍କୁ ଡାକି ଡାକି ନିଜେ ଫଟୋ ବି ଉଠାଉଛନ୍ତି।
ଭାରି ଡେଞ୍ଜରସ୍, ଭାରି ଖତରନାକ, ବହୁତ କଷ୍ଟ କରୁଛନ୍ତି ଏମାନେ କିନ୍ତୁ ସର୍କସ ଦେଖିବା ପାଇଁ ନୁହେଁ।
ବହୁତ ସବୁଦିନ ଲାଗୁଛି ପ୍ରାକ୍ଟିସ ପୁରା ଧୂଆଁଧାର କରୁଛନ୍ତି।
ହଁ, ଆଉ ଆମର ସେଇଠି ଓଡ଼ିଶାରେ ନାହିଁ ମୌତ କା କୁଆଁ, ସିଏ ତ ହେଲେ ଗୋଟେ ବଡ଼ ଏରିଆ, ଏଇଟା ପୁରା କେତେ ଛୋଟ ଗୋଲଟା, ତା ଭିତରେ ତିନିଟା ବାଇକ୍ ପୁଣି ରାଣ୍ଡମଲି ଘୁରୁଛି, ମାନିବାକୁ ପଡ଼ିବ। ସେ ଯାହା ହଉ, ମତେ ସର୍କସ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଏତେ ଇଣ୍ଟରେଷ୍ଟିଂ ଲାଗିଲା ଯେ ଆମେ ଏଡ଼ିକି ପପକର୍ନ ଗୋଟେ ନେଇଥିଲୁ, ସେଇଟା ଖାଇବାକୁ ଟାଇମ୍ ପାଇଲୁନି, ଆଁ କରିକି ତ ଅନେଇଛୁ, ଖାଇବୁ କେତେବେଳେ।
ହାତ ଚାଲୁନଥିଲା।
ବହୁତ। ହଁ, ଆଉ କେମିତି ଲାଗିଲା ଆପଣମାନଙ୍କୁ ସର୍କସ ଭିଡ଼ିଓ ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ କରିଦେବେ, ଆଉ ତଳେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ। Bye bye.
Bye bye bye.